ଅର୍ଥତତ୍ତ୍ୱ ଚିଟଫଣ୍ଡ କମ୍ପାନୀକୁ ଲାଗିଲା ଅଦାଲତି ଝଟକା। ବାଜ୍ୟାପ୍ତ ହେବ ଅର୍ଥତତ୍ତ୍ୱ ଚିଟଫଣ୍ଡ କମ୍ପାନୀର ସମ୍ପତ୍ତି। ଉଭୟ ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତ ପାଇଁ ନିର୍ଦ୍ଦେଶ ଦେଲେ କଟକ ସ୍ୱତନ୍ତ୍ର ଓପିଆଇଡି କୋର୍ଟ। ସଂସ୍ଥାର ପ୍ରାୟ 2 କୋଟିରୁ ଅଧିକ ଟଙ୍କାର ଜମାରାଶି ସହିତ ପ୍ରାୟ 11ଟି ମୂଲ୍ୟବାନ ଗାଡ଼ି ଏବଂ 100 ଏକରରୁ ଅଧିକ ଭୂସମ୍ପତ୍ତିକୁ ବାଜ୍ୟାପ୍ତି କରିବା ଲାଗି ଆଜି ସ୍ୱତନ୍ତ୍ର ଓପିଆଇଡି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସଂସ୍ଥାର ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ ଅନୁଗୁଳ ଆଦି ସ୍ଥାନରେ ଥିବା ପ୍ରାୟ 110 ଏକରରୁ ଅଧିକ ଜମି ବାଜ୍ୟାପ୍ତି ହେବ। ଏହାସହ ବିଭିନ୍ନ ବ୍ୟାଙ୍କରେ ଥିବା 2 କୋଟି 17 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ 11ଟି ମୂଲ୍ୟବାନ ଗାଡ଼ି ବାଜ୍ୟାପ୍ତି ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ହୋଇଛି। ଏହି ସବୁ ସମ୍ପତ୍ତି ବାଜ୍ୟାପ୍ତି କରି ସାଧାରଣରେ ନିଲାମ କରିବାକୁ କୋର୍ଟ କହିଛନ୍ତି। ନିଲାମରୁ ମିଳିବାକୁ ଥିବା ଅର୍ଥ କ୍ଷତିଗ୍ରସ୍ତ ଜମାକାରୀଙ୍କ ମଧ୍ୟରେ ବାଣ୍ଟିବା ପାଇଁ କୋର୍ଟ ରାୟରେ ସ୍ପଷ୍ଟ କରିଛନ୍ତି। 2009ରୁ 2012 ମସିହା ଭିତରେ ଅର୍ଥତତ୍ତ୍ୱ କମ୍ପାନୀ ପ୍ରାୟ 600 କୋଟି ଟଙ୍କାର ଠକେଇ କରିଥିବା ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସିଥିଲା। ପରେ ସଂସ୍ଥା ମୁଖ୍ୟ ପ୍ରଦୀପ ସେଠୀ ଗିରଫ ହୋଇଥିଲେ।
ଏଥିରେ ସେ ରାୟରେ 110 ଏକର ଜମି ଏବଂ 110 ଏକର ଜମି ଆମର ବାଲେଶ୍ୱର, ଭୁବନେଶ୍ୱର, ଅନୁଗୁଳ, ଗଞ୍ଜାମରେ ସବୁ ମୂଲ୍ୟବାନ ଜମି ସବୁ ଯେଉଁ କ୍ରୟ କରାହେଇଥିଲା, ସେ 110 ଏକର ଜମି ଏବଂ ଆମର ବିଭିନ୍ନ ବ୍ୟାଙ୍କରେ ଥିବା 2 କୋଟି 17 ଲକ୍ଷ ଟଙ୍କା ଜମା ଏବଂ 11ଟି ଗାଡ଼ିକୁ ବର୍ତ୍ତମାନ ଯେଉଁ ଜବତ କରାହେଇଥିଲା, ତାକୁ ଆଜି ଆମର ମାନ୍ୟବର ଅଦାଲତ ତାକୁ ଆବସୋଲ୍ୟୁଟ୍ କରିଛନ୍ତି ଏବଂ ସେ ସ୍ଥାବର ସମ୍ପତ୍ତି ଗୁଡ଼ିକ ସର୍ବସାଧାରଣରେ ନିଲାମ କରି ନିଲାମର ବିକ୍ରିଲବ୍ଧ ଅର୍ଥ ଏବଂ ଯେଉଁ ବ୍ୟାଙ୍କରେ ଥିବା 2 କୋଟି 17 ଲକ୍ଷ ଟଙ୍କାକୁ ମିଶାଇ ସବୁତକ ଟଙ୍କାକୁ କ୍ଷତିଗ୍ରସ୍ତ ଜମାକାରୀମାନଙ୍କ ମଧ୍ୟରେ ବାଣ୍ଟି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।